ରାଧେ ରାଧେ। ଫିର୍ ଥରେ ସ୍ୱାଗତ କରୁଛେଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଡ଼ିଆ ଭ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍କେ। ତ ଆସୁନ୍ ଦେଖମା ମୋର ଆଜିର କୁକିଂ ଆଉ ଭ୍ଲଗିଂ ଭିଡ଼ିଓଟା।
ନାସ୍ତା ମୁଇଁ ରୁଟି ଆଉ ଚନା ତରକାରୀ କରି କରି ଇଟା ରେଡ଼ି ହେଇଗଲି। ତାରପରେ ଇଟା କର୍ମି ମୁଇଁ ରନ୍ଧା ବଢ଼ା। ରନ୍ଧା ବଢ଼ା ଭାତ ଦାଲ୍ ହେଇଗଲାନ। ଆଉ ଇଆଡ଼େ ମୁଇଁ ଗୁଆଁର ସେମିକେ କିନି ଟିକେ ସିଝେଇ ନେଇଥିଲି, ବେଶୀ ନି, ପୁରା 40% ସିଝେଇ ନେଇଥିଲି, 40ରୁ 50%। ତାରପରେ ଇଟା ଥଣ୍ଡା ହେଲା ପରେ ତାର୍ ଛାଲି ମନକେ ଛଡ଼ଉଛେ। ଛାଲି ବୋଇଲେ ସେ ସାଇଡ଼୍ ସାଇଡ଼୍ ଯେନ୍ ଥିସି କିନି, ସୂତା ମେ ତାର୍ ବାହାରସି, ସେଟାକେ ସେଟା ଛଡ଼େଇ ଦେଲେ କାଁ ହେସି କି ସଫ୍ଟ ହେସି, ଭଜା କଲେ ବି କି ଯାହା କଲେ ବି। ସେଥିର୍ଲାଗି ମୁଇଁ ଇଟାକେ ଭାତ ଦାଲ୍ ରାନ୍ଧବାର୍ ଆଗରୁ ଟିକେ ସିଝେଇ ନେଇଥିଲି। ତାର୍ପରେ ଇଟା ବସିକରି ଛଡ଼ଉଛେଁ। ବେଶୀ କରିକିନି ଗିଲା କରିଦେଲେ ବି ଇଟା ଛଡ଼େଇ ନି ହୁଏ, ହାତେ ଲାଗିଯିସି, ବିଲି ବିଲି ଯିସି। ବେଲେ ଇଟା ଟିକେ ଟିକେ ଟାଣ୍ ଟାଣ୍ ଥିବା ଆଉ ଚତରାଲେ ଠିକ୍ ହେସି। ଇଟା ଚତରେଇ ନଉଛେଁ। ତାର୍ପରେ ଇଟାକେ ମୁଇଁ ଆଏଜ୍କା ଭାବୁଛେଁ କିନି ତାୱା ଭଜା କର୍ମି ବୋଲିକିରି। ତ ଦେଖୁନ୍, ଇଟା ମୁଇଁ ଛଡ଼େଇକିରି ସାରି ନେଲିନ ଗୁଆଁ ସେମିକେ। ଏଖେନ୍ ମସଲା ରେଡ଼ି କର୍ମି। ମସଲା ଥି ବେଶୀ କିଛି ନି ଦେଇ, ଚାଉଲ୍, ଅରୁଆ ଚାଉଲ୍ ଦେଇଛେଁ, ସୁର୍ଷୋ ଟିକେ, ଜିରା ଟିକେ, ଲେସୁନ୍ ଆଉ କଞ୍ଚା ମିର୍ଚା ଦୁଇଟା ଦେଇଛେଁ, ବେଶୀ ନି ଦେଇ। ଆଉ ସେଥିକିନି ଟମାଟର୍ ବି ଗୁଟେ ବାଟି ନଉଛେଁ। ତାର୍ପରେ ଇଟା ହେଇଗଲା ଗ୍ରାଇଣ୍ଡିଙ୍ଗ। ଏଥି ହଲ୍ଦି ଗୁଣ୍ଡା ବି ଟିକେ ପକେଇ ନେଇଛେଁ, ନୁନ୍ ବି ଦେଇ ନେଇଛେଁ। ବେଶୀ ପୁରା ପ୍ଲେନ୍ ବି କଲେ ବି ହେବା ଆଉ ନି କଲେ ବି ହେବା, ଟିକେ ଦରଦରା ଥିଲେ ଲେକିନ୍ ବେଶୀ ଭଲ୍ ଲାଗ୍ସି। ତାର୍ପରେ ଇଟା ନୁନ୍ ଟିକେ ଦେଇନେଲି ଇଥି, ଆଉ ଗୁଆଁର ସେମିକେ ହେଲେ ଘାଣ୍ଟି କରି ଇଟା ମିଶେଇ ନେଲି। ଆଉ ତାର୍ପରେ ଲୁହାର ତାୱା ଥିନି ଇଟା ତେଲ୍ ଦେଇନେଲି, ସୋର୍ଷ ତେଲ୍, ଆଉ ଇଟା ଏନ୍ତା ଚକା ଚକା କରି ଦେଇ ନଉଛେଁ।
ଯେନ୍ ଗୁଆଁର ସେମି ଆଉ ଚାଉଲ୍ ଗୁଣାକେ ଯେନ୍ ଗୁଲେଇକିରି ରଖିଥିଲି, ହେଟାକେ ଏଖେନ୍ ମୁଇଁ ତେଲ୍ ଦେଇକିରି ତାୱା ଟିକେ ଭାଜି ନେବି। କଢ଼େଇଥି ଭାଜିଲେ ବି ହେସି, ବାକି ତାୱା ଥି କିନି ଲୁହାର ଫ୍ଲେଭରଟା ଟିକେ ଆଏସି ବେଲେ ଟିକେ ବେଶୀ ଭଲ୍ ଲାଗ୍ସି। ମୁଇଁ ଦେଖଉଛେ ଆପଣମାନକେ ବ୍ୟାକ୍ କ୍ୟାମେରା କରିକିରି। ଦେଖୁନ୍, ଇଟା ହେଇଗଲାନ ମୋର୍ ଗୁଆଁର ସେମି ପିଠଉ ଭଜା। ଏଟାକେ କିନି ବି ଭଲ୍ ଲାଗ୍ବା ଆଉ ପଖାଲ୍ ସାଙ୍ଗେ ବି ଭଲ୍ ଲାଗ୍ବା।
ତ ଇଟା ହେଇଗଲାନ। କେଡ଼େ ସୁନ୍ଦର ଦିଶୁଛି, ବହୁତ ସ୍ୱାଦ ଲାଗ୍ସି ପୁରା। ଚାଉଲ୍ ଗୁଣ୍ଡା ଦେଲେ କିନି ବେଶୀ କ୍ରିସ୍ପି ଲାଗ୍ସି ବୋଲେ ମୁଇଁ ଟିକେ ଚାଉଲ୍ ଗୁଣ୍ଡା ଟିକେ ପକେଇ ନେସି।
ବହୁତ ଟେଷ୍ଟି ବି ଲାଗୁଥିଲା ଏଇଟା।
ମସ୍ତ।
ମାନେ ସେ ଆର୍ ଥରେ ଯେନ୍ ବନେଇଥିଲି, ଏଇଟା ତ ଖାଇନି ହାଡ଼େ, କେତେ ଜାନବି କହ ତ କେନ୍ତା ଲାଗ୍ବାଟା। ଦେଖୁନ୍, ହେଇଗଲା ଏଇଟା। ଏଖେନ୍ ବନ୍ଦ କରିଦେମି ଗ୍ୟାସ୍। ଏଇଟା ଦେଖୁନ୍, କେତେ ବଢ଼ିଆ ଲାଲ୍ ହେଇଗଲାନ ଏଇଟା। ଏଠି କିନି ମୁଇଁ ବେଶୀ କିଛି ନି, ସେ ଖାଲି ଚାଉଲ୍ ଗୁଣ୍ଡା, ହଳଦୀ, ଜିରା, ମିର୍ଚା, ଲେସୁନ୍ ଟିକେ, ଅଦା ଟିକେ ହେନ୍ତା ଦେଇଛେଁ, ସୋ ସିମ୍ପଲ୍। ଭାଜି କରି ତରକାରୀ କରି କରି କେତେ କରି ଖାଇବ?
ଦେଖୁନ୍, ଏଇଟା ପୁରା କେତେ ବଢ଼ିଆ ହେଇଗଲା।
ଅଲଗା ଅଲଗା ବନେଇକରି ଟିକେ ଖାଇଲେ ଭଲ୍ ଲାଗ୍ସି କି ନି? ତ ଏଇଟା ତଲ୍ ଆଡ଼େ ହେଇଗଲା ପରେ ବି ଏଇଟା ଏନ୍ତା ଉଲ୍ଟେ ଉଲ୍ଟେ କରି ଏଇଟାକେ ଏନ୍ତା ଭାଜି ନେମି। ଏଇଟା କମ୍ ତେଲ୍ ଥି ବି ହେଇଯିସି ଆଉ ସ୍ୱାଦ ବି ଲାଗ୍ସି। ଚାଉଲ୍ ଗୁଣ୍ଡା ବଦଲା କିନି ବେସନ ବି ଦେଇପାରବେ, ହେନ୍ତା କିଛି ନି। ବାକି ଚାଉଲ୍ ଗୁଣ୍ଡା ଟିକେ ବେଶୀ କ୍ରିସ୍ପି ହେସି ଆଉ ବେସନ ଟିକେ ହେତି ବି ହେସି ନୁ ଯେ ସେଟା ଟିକେ ସଫ୍ଟ ସଫ୍ଟ ବେଶୀ ରହିଯିସି, ଆଉ ଏଇଟା ଟିକେ ଠିକ୍ ପୁରା କ୍ରିସ୍ପି ରହିସି।